ଦ୍ୱାରା ହଉନି। I need help from my
So hello everyone, welcome back to my another mini vlog. ତ ଆଜି ଥିଲା ରଜ ସଂକ୍ରାନ୍ତି। ଚାଲନ୍ତୁ ରେଡ଼ି ହେବ ରଜ ସଂକ୍ରାନ୍ତି। ସୋ ଆଜିର ଆଉଟଫିଟ୍ ମୋର ପୁରା ସିମ୍ପଲ୍ ଆଣ୍ଡ ଏଲିଗେଣ୍ଟ ଥିଲା, ଯେଉଁଟାକି ମୁଁ ଷ୍ଟିଚ୍ କରେଇଥିଲି। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ ମୁଁ ଏବେ ଏଇଟାକୁ ପିନ୍ଧି ଦେଇକି ଆସୁଛି, ମାନେ କୁର୍ତ୍ତୀଟା ଯେଉଁଟାକୁ ମୁଁ ଷ୍ଟିଚ୍ କରେଇଥିଲି।
ସୋ ଏଇଟା ହେଲା ମୋ କୁର୍ତ୍ତୀ, ଯେଉଁଟାକୁ ମୁଁ ଷ୍ଟିଚ୍ କରିଛି। ଆଣ୍ଡ ଏଇଟା ମୁଁ ଆକ୍ଚୁଆଲି କପଡ଼ା ନେଇକି ଆସିଥିଲି। ଆଣ୍ଡ ଏ କପଡ଼ାଟା ମୁଁ ଆଣିଥିଲି ମେହେର୍ସରୁ, and this is the perfect fitting. ମୁଁ ଏଟାକୁ ଦେଖେଇବି। ପ୍ୟାଣ୍ଟଟାକୁ ବି ମୁଁ ସେପାରେଟ୍ ଆଣିଛି, because ମୁଁ ଏଇଟା ଥାନ କପଡ଼ା ଯେଉଁଟା ଥାଏ, ମୁଁ ସେଇଥିରୁ ଆଣିଥିଲି। And this pant is from the brand called W, and this dupatta, ଏଇଟାକୁ ବି ମୁଁ ସେପାରେଟ୍ ଆଣିଛି। ମୁଁ ଚାହିଁଥିଲେ କପଡ଼ାର ପିସ୍ ଆଣିପାରିଥାନ୍ତି, କିନ୍ତୁ ମୁଁ ଯେମିତି ଖୋଜୁଥିଲି ସେମିତି ନଥିଲା। ସୋ ମୁଁ ସେପାରେଟ୍ ସେପାରେଟ୍ କରିକି ଆଣିଲି। ଆଣ୍ଡ ଏଇ ଦୁପଟ୍ଟାଟା ମୁଁ ଆଣିଥିଲି କନିକାରୁ। ମୁଁ ଏଇଟା ଆଣିଥିଲି। ଆଉ ଗୋଟେ ଯେଉଁଟା, ସେଟା ମୁଁ ଆଣିଥିଲି ସେଠୁ। ସୋ
ହୁକ୍ଟା ଦେଇଦେବି ପଛରୁ, ମୋ ଦ୍ୱାରା ହଉନି। I need help from my brother.
ହେଲା।
ମୁଁ ନିଜ ହୁକ୍।
So I am ready. ମୋ ମେକଅପ୍ଟାକୁ ମୁଁ ଏକଦମ ସିମ୍ପଲ୍ ରଖିଛି, because ଏତେ ଗରମ ହେଉଛି। So only moisturizer, sunscreen and lipstick, nothing else. ହେଲା ନା, ମୁଁ ଯେତେବେଳେ କପଡ଼ାଟା କିଣିଲି, ମୁଁ ଭାବି ଦେଇଥିଲି କି ମୁଁ ଏଇ, ମାଇ ଇନ୍ସପୋ ୱାଜ୍ this, ମୁଁ ଏଇଟା ହିଁ ଦେଖିଥିଲି। କିନ୍ତୁ ଯେତେବେଳେ ମୁଁ ଟେଲରଙ୍କ ପାଖକୁ ଗଲି, ସେ କହିଲେ କି ଏଇଟା ବି ଭଲ ଲାଗିବ, ବଟ୍ ଏଇ ଡିଜାଇନଟା କର, ତୁମକୁ ଟିକେ ବେଶୀ ଭଲ ଲାଗିବ। ସୋ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁମକୁ ଯେଉଁଟା ବି ଠିକ୍ ଲାଗୁଛି ତୁମେ କରିଦିଅ। ଆଣ୍ଡ ଏତେ ମସ୍ତ ଫିଟିଂ ହେଇଛି, ମାନେ ସେ ବନେଇଲା ପରେ ମୁଁ ଆକୁ କେବେ ବି, ମାନେ କ'ଣ, ଏକ୍ସଟ୍ରା ଫିଟିଂ ଯେଉଁ ଲୋକମାନେ କରାନ୍ତି, ଜମା ନାହିଁ। ସେ ଯେଉଁ ମାପ ନେଇଥିଲେ, ସେ ପରଫେକ୍ଟଲି ପୁରା କରିକି ଦେଇଛନ୍ତି। ଆଣ୍ଡ ବସ୍ତ୍ରମ ବୁଟିକ୍ରେ ମୁଁ ଏଇଟା ବନେଇଛି, and it's fits very well ଲାଗୁଛି। ଆଣ୍ଡ ଏଇଟା that perfect.